ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ହେଲେ ଆଜି ବି ସାଧାରଣ ଲୋକେ ନିଜର ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଣ୍ଡରା ପଞ୍ଚାୟତରେ। ଆବାସ ଯୋଜନାରେ ଘରଟିଏ ପାଇଁ ବାରମ୍ବାର ଅଭିଯୋଗ କଲେ ବି ମିଳିଲା ନାହିଁ ଘର ଖଣ୍ଡେ। ସେମିତି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଜରିପାଲ ବନ୍ଧା ଭଙ୍ଗା ଘରେ। ଭିୱାନ ଏ ହେଉଛି ଅଣ୍ଡରା ପଞ୍ଚାୟତର 15 ନମ୍ବର ୱାର୍ଡର ଦୃଶ୍ୟ। ଆମେ କହୁଛୁ ଏହି ପଞ୍ଚାୟତ ବାସିନ୍ଦା କୈଳାସ ମଳିକଙ୍କ ପରିବାର କଥା। ଗୋଟିଏ ଭଙ୍ଗା ଘରେ, ଯେଉଁଠି ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଦେଖାଯାଉଛନ୍ତି, ସେହି ଛୋଟିଆ ଜରିଟଣା ଘରେ ରହୁଛନ୍ତି ଆଠ ପ୍ରାଣୀ କୁଟୁମ୍ବ। ସେପଟେ ଘରେ ଅଛି ପାଗିଳି ଝିଅଟିଏ, ହେଲେ ସେ ବି ସରକାରଙ୍କ ସହାୟତାରୁ ହୋଇଛି ବଞ୍ଚିତ। ନା ଏଯାଏଁ ମିଳିଛି ଦିବ୍ୟାଙ୍ଗ ଭତ୍ତା, ନା ଅନ୍ୟାନ୍ୟ ସାହାଯ୍ୟ। ତାହେଲେ 1 କୋଟି ଟଙ୍କା ଖର୍ଚ୍ଚ କାହା ପାଇଁ? ଭୋଟ ଆସିଲେ ନେତା ଆସନ୍ତି, ବହୁତ କଥା କହି ଆଶ୍ୱାସନା ଦେଇଯାଆନ୍ତି, ହେଲେ ଭୋଟ ସରିଲେ ନା ତାଙ୍କର ଦେଖାଥାଏ ନା ପ୍ରଶାସନର। ଏ ଭଙ୍ଗା କୁଡ଼ିଆର ସାହା ଖାଲି ପ୍ରଭୁ। ଭିଟୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନ ଅଣ୍ଡରା ପଞ୍ଚାୟତରେ ବସବାସ କରନ୍ତି 1200ରୁ ଅଧିକ ପରିବାର। ମାତ୍ର ଏହି ପଞ୍ଚାୟତର ଗ୍ରାମବାସୀମାନେ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଗାଁରେ ଅନେକ ପରିବାର ଆଜି ବି ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇପାରିନଥିବା ବେଳେ ଭଙ୍ଗା ଦରଦରା ଘରେ ଜୀବନ ବିତାଉଛନ୍ତି। ଏ ହେଉଛନ୍ତି ବାସନ୍ତୀ ମଳିକଙ୍କ ଘର। ବାସନ୍ତୀଙ୍କ ସ୍ୱାମୀ 3 ବର୍ଷ ହେବ ଆରପାରିକୁ ଚାଲିଗଲେଣି, ହେଲେ ଆଜି ପର୍ଯ୍ୟନ୍ତ ବି ମିଳିନି ସରକାରୀ ସହାୟତା। ନୁଆଣିଆ ଚାଳଛପର ଘରେ ଏହି ପରିବାର ରହୁଥିବା ବେଳେ ବହୁବାର ଘରଟିଏ ପାଇଁ ଆବେଦନ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ସେପଟେ 3 ବର୍ଷ ତଳେ ସ୍ୱାମୀ ଆରପାରିକୁ ଚାଲିଗଲେଣି ସତ, ହେଲେ ଏଯାଏଁ ପାଇପାରୁନାହାନ୍ତି ବିଧବା ଭତ୍ତା। ବାରମ୍ବାର ଗୁହାରି କଲେ ମଧ୍ୟ ନା ସରପଞ୍ଚ ନା ବିଡିଓ କେହି ବି ଶୁଣୁନାହାନ୍ତି ଏମାନଙ୍କ ଦୁଃଖ। ସେପଟେ ଏହି ପଞ୍ଚାୟତର ରାଧାଦେଇଙ୍କର ରହିଯାଇଛି ଅନେକ ଦୁଃଖ। ଟଙ୍କା ଅଭାବରୁ ଦୀର୍ଘ ବର୍ଷ ହେଲାଣି ଠିକ୍ରେ ଚାଲିପାରୁନାହାନ୍ତି। ଅର୍ଥ ଅଭାବରୁ ଚିକିତ୍ସା କରାଇ ନପାରି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ସେପଟେ ତୁରନ୍ତ ସରକାରୀ ସହାୟତା ଯୋଗାଇ ନ ଦିଆଗଲେ ନେତାଙ୍କ ପାଇଁ ସଜବାଜ ହେଉଛନ୍ତି ଭୋଟର। ବାରମ୍ବାର ଅଭିଯୋଗ ପରେ ବି ସୁଫଳ ନ ପାଇ ଗରିବ ଲୋକମାନେ ଏବେ ଭଗବାନଙ୍କ ଆଶ୍ରାରେ ପଡ଼ି ରହିଛନ୍ତି। ବାତ୍ୟା ଆସିଲେ କେବଳ ବାତ୍ୟା ଆଶ୍ରୟସ୍ଥଳ ଓ ସ୍କୁଲ ଘରମାନଙ୍କ ପାଇଁ ଭରସା। ବାତ୍ୟାରେ ନଷ୍ଟ ହୋଇଯାଇଥିବା ଘରକୁ ପୁଣି କାଦୁଅ ଛାଟି ବଞ୍ଚିବାକୁ ପଡ଼େ। ଦେଖିବାକୁ ରହିଲା କେବେ ଦୂର ହେବ ଏମାନଙ୍କ ଦୁଃଖ। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ରାଧା ଦେଇ।
ଆଚ୍ଛା, ଦେହ ପା କ'ଣ କେମିତି ହେଲା?
ଆଉ ଏଇ ରକମ ତ ବାଡ଼ି ଦୋଟି ଧରିକି ଚାଲୁଛି ଆଉ ଘର ଦୁଆର ଖଣ୍ଡେ ପାରାଲିସିସ୍ ହେଇଯାଇଥିଲା, ଆଉ ଔଷଧ ଟିକେ ପାଉନି ନା ଖାଇବାକୁ ପାଉନି, ଆଉ କ'ଣ କରିବି?
ହେଲାଣି? କେତେ?
10 ବର୍ଷ ହେଇଗଲାଣି। ଆଉ ଏରକମ ଘର ଦୁଆର ଖଣ୍ଡେ ନାହିଁ, ପାଲ ଖଣ୍ଡେ ପକେଇକି ଘରେ ରହିଛି, ମେଘ ପକଉଛି। ଆଉ ମୋ କଷଣ ବାପା ଶୁଣିଲେ ତେବେ ମୁଣ୍ଡରେ ହାତ ଦେବ।
କିଏ ରୋଜଗାର?
ରୋଜଗାର ଗୋଟିଏ ପୁଅ, 300 ଟଙ୍କା ମାସକୁ ଆଣୁଛି ଖଟିକି, ସେଇଥିରେ କେତେ ଚଳିବି?
ଘର ଫର ପାଇଁ କାହାକୁ କହିଥିଲେ?
କହିଥିଲି, ସରକାରୀ କାହିଁ କେଉଁଠି ଦଉଚିନି, କ'ଣ ଦଉନାହାନ୍ତି।
ସରପଞ୍ଚ କି ବିଡ଼ିଓଙ୍କୁ ଏ କଥା କହି?
ହଁ, ସମସ୍ତିକି କହିଛି, ନାଁ ସବୁ ଲେଖିକି ନେଇଚିନି, ଆଉ କେହି ତ ଦଉନାହାନ୍ତି, କହିଦେଇକି ରହୁଚିନି, ଆଉ କ'ଣ କରିବି?
କେତେ ଜଣ ପରିବାର ମା?
ପରିବାର 5-6 ଜଣ।
ଆଚ୍ଛା, ଏବେ କ'ଣ ସରକାରଙ୍କୁ କହିବ?
ସରକାର କ'ଣ କହିବ ଏବେ? ଦାବି କ'ଣ ରଖିବ?
କ'ଣ ଦାବି ଆଉ, ସେ ଘର ଦ୍ୱାର ଖଣ୍ଡେ ଦେବେ, ଆଉ କ'ଣ। ମୁଁ ଚଳିପାରୁନି, ମୋତେ କିଛି ସାହାଯ୍ୟ ହେବେ, ଆଉ କ'ଣ କରିବି? ଔଷଧ ମୂଳିକା ଟିକେ ଖାଇବି, ଆଉ କ'ଣ।
ମୋ ନାଁ ବାସନ୍ତୀ ମଳିକ।
ଆଚ୍ଛା, କ'ଣ ଆପଣଙ୍କର ଏମିତି ଅବସ୍ଥା, ଘର ଦ୍ୱାର ନାହିଁ, କେମିତି କ'ଣ ରହୁଛନ୍ତି?
ଘର ଦ୍ୱାର ବଡ଼ି ପାଣିରେ ଭାଙ୍ଗିଗଲା, ଆଉ କାମ ଦାମ ତ ନାହିଁ, ଆଉ ପୁଅମାନେ ତାଙ୍କର ବିଦେଶ ସହର ଯାଇଛନ୍ତି, ପଇସା ପତ୍ର ଦେଉନାହାନ୍ତି। ଆଉ ମୁଁ ତ 5 ଥର ଫର୍ମ ଲେଖିକି ପକେଇଲି, ଭତ୍ତା ମିଳିଲାନି। ଶେଷକୁ 200 ଟଙ୍କା ଖର୍ଚ୍ଚ କରି ଲେଟ୍ରେ ଛାଡ଼ିଲି, ତଥାପି ହେଇ ପାଉନାହିଁ, ଆସି 2 ବର୍ଷ ହେଲାଣି।
ଏପର୍ଯ୍ୟନ୍ତ ଘର ଦ୍ୱାର ମିଳିନି, ସେଥିପାଇଁ କାହାକୁ କହିଛନ୍ତି?
ଘର ଦ୍ୱାର ମିଳୁନାହିଁ। ଆଉ ତାପରେ ସବୁ ପୁଅ ବୋହୂମାନେ କ'ଣ ମାଆମାନଙ୍କୁ ଆଉ ପୋଷୁଛନ୍ତି କି ଖାଇବା ପିଇବା ଖବର ଅନ୍ତର ବୁଝୁଛନ୍ତି? ଆପଣ ତ ଜାଣିଥିବେ।
ଏ ଯେଉଁ ଭତ୍ତା କିମ୍ବା ଘର ପାଇଁ ତମେ ସରପଞ୍ଚ କିମ୍ବା ବିଡ଼ିଓଙ୍କୁ ଏ ବିଷୟରେ କେବେ ଦରଖାସ୍ତ କରିଛ ନା କହିଛ?
ନା, କହିନୁ, ସରପଞ୍ଚକୁ କହିନୁ। ଆଗ ସରପଞ୍ଚକୁ କହିଥିଲୁ।
କ'ଣ ସେ କହିଲେ?
ସେ କହିଲେ ଦବୁ ଦବୁ ବୋଲି ଫଟୋ ଉଠେଇକିନି ନେଲେ, ଘର ଦେଖିକି ଗଲେ, ସବୁ କଲେ, ପାଲ ବି ପର୍ଯ୍ୟନ୍ତ ଖଣ୍ଡେ ଦେଲେ ନାହିଁ। ଏଇ ଯେଉଁ
ଏବେ ସରକାରଙ୍କୁ କ'ଣ କହିବ?
ଆଉ ସରକାରକୁ ତ ଏଇଆ ଜଣାଉଛୁ, ଆଉ କ'ଣ କରିବୁ?
କ'ଣ ଦାବି ରଖିବ? ସରକାର କେତେ ଦାବି ରଖିଛନ୍ତି?
ଆଉ ଘର ଖଣ୍ଡେ ଦେବେ, ଆଉ ମୁଁ ଚଳିପାରିବି। ଆଉ ଭତ୍ତା ଦେଲେ ମୁଁ ଅବଶ୍ୟ ଚଳିପାରିବି। ଆଉ ମୁଁ ତ ଭତ୍ତା ପାଉନି।
ନମସ୍କାର, ମୁଁ କଳ୍ପନା ଜେନା, ସରପଞ୍ଚ, ଅଣ୍ଡରା ଜିପି।
ଆପଣଙ୍କ ପଞ୍ଚାୟତରେ କିଛି କିଛି ଜାଗାରେ ଆମେ ଦେଖିଲୁ ଯେ ଲୋକମାନଙ୍କ ପାଖରେ ଆବାସଟି ନାହିଁ। ବହୁତ ଭଙ୍ଗା ଘରେ ରହୁଛନ୍ତି ଆଉ ବହୁତ ଅସୁବିଧା ହେଉଛନ୍ତି, ସେ ବିଷୟରେ କ'ଣ କହିବେ?
ସାର୍ ଦେଖନ୍ତୁ, ଏଇ ଯେଉଁ ଘର କଥା କହୁଛନ୍ତି, ଏଇଟା ହେଉଛି ସରକାରଙ୍କ ପ୍ରକଳ୍ପ। ସରକାର ତାଙ୍କୁ ଦେଉଛନ୍ତି। ଯେଉଁମାନେ ଗରିବ ଶ୍ରେଣୀର ଲୋକ, ଯେଉଁମାନେ ଘର ପାଇବାର ହକଦାର, ସେମାନଙ୍କ ପାଇଁ ଦେଉଛନ୍ତି। ଆପଣମାନେ କ'ଣ, ମୁଁ ବି ଚାହୁଁଛି ମୋ ପଞ୍ଚାୟତରେ କେହି ଯେମିତି ଘର ପାଇଁ ବଞ୍ଚିତ ନ ହୁଅନ୍ତୁ। ମୁଁ ବି ଚାହୁଁଛି। ମୁଁ ବି ବହୁତ ଲକ୍ଷ୍ୟ କରୁଛି, ବହୁତ ଜାଗାରେ ଘର ଲୋକମାନେ ପାଇନାହାନ୍ତି। ସେଥିପାଇଁ ପ୍ରୋବ୍ଲେମ୍ ହୋଇଛି। ଯେଉଁ 2 ବର୍ଷ ହେଲା କୋଭିଡ଼ରେ ଟିକେ ସିଚୁଏସନ୍ ଖରାପ ଥିଲା, ସେଥିପାଇଁ ସରକାରଙ୍କ କାମ ସବୁ ଟିକେ ଏପଟ ସେପଟ ହେଇଯାଇଛି। ଆଉ ଏବେ ସବୁ ଠିକ୍ଠାକ୍ ହେଇଗଲାଣି ଯେ ସେମାନେ ନିଶ୍ଚିତ ଭାବରେ ଶୀଘ୍ର ଶୀଘ୍ର ଘର ପାଇଯିବେ।
ଆପଣଙ୍କର କ'ଣ ପ୍ରୟାସ ରହିବ?
ମୋ ଦ୍ୱାରା ଯାହା ସମ୍ଭବ, ମୁଁ ସେମାନଙ୍କ ପାଇଁ ନିଶ୍ଚିତ ଚେଷ୍ଟା କରିବି। କେଉଁମାନେ ପାଇବାର ହକଦାର, ସେମାନଙ୍କୁ ଦେଖିବି। ଆଉ ତାଙ୍କ ପାଇଁ ମୁଁ ଯେଉଁଠି ଅପିଲ କରିବା କଥା, ଯାହା ପାଖରେ, ହଁ, ବିଡ଼ିଓ ସାର୍ ହୁଅନ୍ତୁ, ବିଡ଼ିଓ ସାର୍, ମୁଁ ତାଙ୍କୁ ନିଶ୍ଚିତ ଭାବରେ କହିବି, ସେମାନଙ୍କ ଘର ଶୀଘ୍ର ଶୀଘ୍ର ସେମାନେ ପାଇଯିବେ।
ଦେବେ।
ସେ ସନାତନ ମଲ୍ଲିକ, ଅଣ୍ଡରା ପଞ୍ଚାୟତ।
ଆପଣ ଗାଁର କିଛି ଅସହାୟ ଆବାସ ଯୋଜନା ବଞ୍ଚିତ ହେଇଛନ୍ତି, ଭତ୍ତା ପାଇବା ବଞ୍ଚିତ, ସେ ପାଇଁ କ'ଣ ଆପଣଙ୍କର?
ସେ ବାବଦରେ ମୁଁ ବାରମ୍ବାର ସରପଞ୍ଚକୁ ଅଭିଯୋଗ କରୁଛି ଯେ ସରପଞ୍ଚ କହୁଛନ୍ତି ଯେତେବେଳେ ଘରଟା ଆସିଯିବ ସମସ୍ତଙ୍କୁ ସେମାନେ ଘର ଦିଆଯିବ ବୋଲିକି ପ୍ରତିଶ୍ରୁତି ବି ଦେଉଛନ୍ତି ଯେ ଆମ ୱାର୍ଡ଼ର ବହୁତ ଲୋକ ବି ବହୁତ ଘର ପାଇନାହାନ୍ତି, ବହୁତ ଦୁଃଖଦାୟକ ଅବସ୍ଥାରେ ବି ଦିନ କାଟୁଛନ୍ତି। ମୁଁ ସମସ୍ତଙ୍କୁ ବି କହିଛି ଯେ ସରପଞ୍ଚ ପାଖରେ ଅଭିଯୋଗ ବାର ବାର ବି କରୁଛି ସେମାନେ ଘର ପାଇବା ପାଇଁ। ମୁଁ ବି ବହୁତ କଷ୍ଟ ମାନେ ଚେଷ୍ଟା କରୁଛି ଯେ ବିଡ଼ିଓଙ୍କ କତିରେ ବି ଆଲିଗେସନ୍ କରିବି ଯେ ମୋ ୱାର୍ଡ଼ର ବହୁତ ଲୋକ ବହୁତ ଦୁଃଖରେ ବି ଦିନ କାଟୁଛନ୍ତି, ସେମାନଙ୍କୁ ଘର ଦେବା ପାଇଁ ବହୁତ ଚେଷ୍ଟା ବି ଚଲେଇଛି। କରିକି ବି ଚେଷ୍ଟା କଲା ପରେ ବି ଲୋକ ପାଇବେ ବି କେମିତି କ'ଣ ମୁଁ ଚିନ୍ତାଧାରା ବି କରୁଛି।
କ'ଣ?
ନା, ରଶ୍ମିତା।
କ'ଣ କେମିତି ଚଳୁଛ କହିଲ?
ଚଳୁଛି ସେଇଭଳିଆ, ଆଉ କ'ଣ କରିବି?
ଘରେ କେତେ ଜଣ ଅଛନ୍ତି?
9 ଜଣ।
ଭଙ୍ଗା ଘର, କେମିତି ରହୁଛ?
ଭଙ୍ଗା ଘରେ ମୋର ଶୋଉଛି, ବୋଉ ବାପା ତାଙ୍କର ଏ ଘରେ ଶୋଉଛନ୍ତି।
ଆଚ୍ଛା, ଘର ମିଳିନି?
ନା।
କାହାକୁ କହିଥିଲ ଘର ପାଇଁ? ଆଚ୍ଛା, ତୁମର ପୁଣି ଦେହ ପା ଚିକିତ୍ସା ପାଇଁ କିଛି କାହାକୁ କହିଛ?
ନା।
ଆଚ୍ଛା, କେମିତି ପୁଣି ରହୁ, ଖାଇବା ପିଇବା କେମିତି କରୁଛ?
ଖାଇବା ପିଇବା ସେମିତି, ଆଉ ବାପା ତ ସେ ବଉଛନ୍ତି ଘରେ, ଆଉ କ'ଣ।
ବାପା କ'ଣ କରୁଛନ୍ତି?
ଭତ୍ତା ପାଇଲେଣି ନା ପାଇନା?
ନା, ଭତ୍ତା ପାଇନି। ଭତ୍ତା କେହି ଦଉନାହାନ୍ତି।
ଦଉନାହାନ୍ତି। ଆଗ କାହାକୁ କହିଥିଲ ଭତ୍ତା ପାଇଁ?
ସରପଞ୍ଚକୁ କହିଥିଲୁ, ସରପଞ୍ଚ ଆଉ ଦଉନାହାନ୍ତି।
କ'ଣ ହେଲା?
କଳି ଚନ୍ଦ୍ର ମଲ୍ଲିକ।
କ'ଣ ହେଇଛି ଆପଣ, କ'ଣ କେମିତି ଚଳୁଛନ୍ତି?
ମୋର ଗୋଟେ ମୋର ଗୋଟେ ପାଗଳି ଝିଅ, ତାର ଭତ୍ତା ଗୋଟେ ହେଇପାରୁନି।
ଘର ଦ୍ୱାର ନାହିଁ।
ମୁଁ ସରପଞ୍ଚକୁ କହିଥିଲି, ବିଡ଼ିଓ କତିକି ଯାଇଥିଲି, ପଟ୍ଟାମୁଣ୍ଡାଇ ବ୍ଲକକୁ ବି ଯାଇଥିଲି, ବିଡ଼ିଓଙ୍କୁ କହିଲି। ମୋ କଥା କେହି ଆଉ ମୁଁ ବହୁତ ଆପତ୍ତି ଅଭିଯୋଗ କଲା ପରେ ବି ମୋ କଥା କେହି ଶୁଣୁନାହାନ୍ତି। ମୋର ଇନ୍ଦିରା ଆବାସ ଗୋଟେ ନାହିଁ। ଇନ୍ଦିରା ଆବାସ ପାଇଁ ମୁଁ ବିଡ଼ିଓଙ୍କୁ ବି କହିଥିଲି, ସରପଞ୍ଚକୁ କହିଥିଲି, ସମିତି ସଭ୍ୟକୁ ବି କହିଥିଲି, କିନ୍ତୁ ମୋ କଥା ଆଉ କେହି ଶୁଣୁନାହାନ୍ତି। ମୁଁ ବହୁତ ଦୁଃଖ କଷ୍ଟରେ ଚଳିଛି। ମୁଁ 9 ଜଣ ପରିବାର ଆଉ ଡେଲି ମଜୁରିଆ। ଯେଉଁଦିନ କାମ ଅଛି ଯାଉଛି, ଯେଉଁଦିନ କାମ ନାହିଁ କରଜ ଦାମ କରିକି ଖାଉଛି।
ତେବେ ଏବେ ସରକାର ତ କ'ଣ ଆପଣ ଦାବି ରଖିବେ?
ସରକାର ମୋର ଗୋଟେ ଇନ୍ଦିରା ଆବାସ ଦରକାର, ଆଉ ମୋର ପାଗଳି ଝିଅଟା କେମିତି ଭତ୍ତା ଗୋଟେ ପାଇବ। ଆଉ ମୁଁ ତ ଏଇ ଅଭିଯୋଗ କଲା ପରେ ବି ମୋ କଥା କେହି ଶୁଣୁନାହାନ୍ତି। ବିଡ଼ିଓ ଶୁଣୁନାହାନ୍ତି କି ସରପଞ୍ଚ ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି।